ଛୁଟି ବଦଳିବା ନେଇ ନିଷ୍ପତ୍ତି ନେଇ ହୋଇଛି। ତାହେଲେ ଆମର ଆଜିକାଲି କ'ଣ ବହୁତ ଜୋରେ ଖରା ହେଉଛି। ସୋ କ'ଣ ଏଇ ଖରା ଛୁଟି ଯୋଗୁଁ ଗୋଟେ ବଡ଼ ନିଷ୍ପତ୍ତି ଅଛି। କ'ଣ ଅଛି ଅପଡ଼େଟ୍, ଚାଲନ୍ତୁ ଦେଖିବା। ତାହେଲେ କ'ଣ ଅପଡ଼େଟ୍ ଅଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ କରୋନା ପ୍ରଭାବରେ ସେଭଳି ନାହିଁ, ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କିଏ କହିଛନ୍ତି? ସମୀର ରଞ୍ଜନ ଦାସ, ଆମର କ'ଣ ଶିକ୍ଷାବିତ୍ ସମୀର ରଞ୍ଜନ ଦାସ କହିଛନ୍ତି। ଭୁବନେଶ୍ୱର, ଜୁନ୍ ବଦଳରେ ମେ ମାସରେ ଖରା ଛୁଟିକୁ ନେଇ ଅନେକ ଅଭିଯୋଗ ଆସିଲାଣି। ପରିସ୍ଥିତି ଯଦି ସେମିତି ହୁଏ, ତାହେଲେ ବିଭାଗ ସେ ନେଇ ବିଚାର କରିବ। କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ବୋଲି ନିଆଯାଇନି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ, ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯିବ। ଦଶମ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏ ସପ୍ତାହରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେର ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷକୁ ରେଗୁଲାର କୋର୍ସ ସହ ପଢ଼ାଯିବ। ଏପରି ଉଦ୍ଦେଶ୍ୟ 2 ବର୍ଷର ପିଲାଙ୍କ ପାଠପଢ଼ା ପାଇଁ କ୍ଷତିଭରଣ କରିବ। ତାହେଲେ କ'ଣ 2 ବର୍ଷର ପିଲାମାନଙ୍କ ପାଇଁ 2 ବର୍ଷର ଯେଉଁ କୋର୍ସ ସରିଯାଇଛି, ମାନେ କ'ଣ ଯେଉଁମାନେ କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, ଯେଉଁ ଆମେ ସିଲାବସ୍ରେ କଟିଯାଇଥିଲା, ତାହେଲେ ସେଗୁଡ଼ା କ'ଣ ଭରଣା କରିବ। ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ ପଢ଼ାଯିବନି, ପୁରା କ'ଣ ସେମାନଙ୍କର ଏହି ପାଠପଢ଼ା ଯିବ। ତାହେଲେ କ'ଣ ଖାଲି ଯେଉଁ ଖରା ଛୁଟିରେ ଯେଉଁ ପାଠପଢ଼ା ହେବ ସେଠି ଖାଲି ପଢ଼ାଯିବନି, ଖରା ଛୁଟି ପରେ ବି କ'ଣ ହେବ, ସେ କୋର୍ସ ପୂର୍ବ କୋର୍ସ କମ୍ପ୍ଲିଟ୍ ହେବାକୁ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଛନ୍ତି। ତାହେଲେ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଇଏ ଥିଲା ଅପଡ଼େଟ୍। Thank you. Jay Jagannath.